ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। କାହିଁକି ନା କହିବାକୁ ଗଲେ ଗତବର୍ଷ 2021ରେ ଫସଲ ବୀମାର ପ୍ରାପ୍ୟକୁ ଏଚ୍ଡିଏଫ୍ସି ଏର୍ଗୋ କମ୍ପାନୀ ଠକି ଆତ୍ମସାତ କରିଥିବା ବିରୁଦ୍ଧରେ ଝାରବନ୍ଧ ବନ୍ଦ କରାଯାଇଛି। ଏନେଇ ଝାରବନ୍ଧ ବ୍ଲକର ସମସ୍ତ ସଂଗଠନ ପୂର୍ଣ୍ଣ ରୂପରେ ସମର୍ଥନ କରିଛନ୍ତି। ଆସନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଇଁ ରାଜବୋଡ଼ାସମ୍ବର କୃଷକ ସଂଗଠନର ଝାରବନ୍ଧ ବ୍ଲକ ସଭାପତି ଅଛେ।
ଆଜିର ଆପଣ ଯେଉଁ ଆନ୍ଦୋଳନ କରୁଛନ୍, ଏଟାର ମୁଖ୍ୟ କାରଣଟା କାଣା?
ଆଜି ଯେନ୍ ଆନ୍ଦୋଳନ ହେଇଛେ, ଇ ଆନ୍ଦୋଳନଟା ପ୍ରକୃତରେ 8 ମାସ ହେଲାନ ହଉଛେ। ଆଉ ଏଇ ଯେନ୍ 8 ମାସ ହେଲାନ ଆନ୍ଦୋଳନ ହଉଛେ, ଏଇଟା ଇନ୍ସୁରାନ୍ସ କମ୍ପାନୀ ବିରୋଧରେ ହଉଛେ। ଆଉ ଆମେ ପ୍ରିମିୟମ୍ ଭରିଥିଲୁ 2021ରେ। ଆଉ 2021ରେ ଇନ ଗୋଟେ ଭୟଙ୍କର ମରୁଡ଼ି ପଡ଼ିଥିଲା। ଆଉ ଯେନ୍ ମରୁଡ଼ି ଲାଗି ବହୁତ ଚାଷୀ ଆଜି ବି ଜୁଗିଛନ୍ ଯେ ଆମେ ଯଦି ଇନ୍ସୁରାନ୍ସ ପାଇମୁ ମାନେ ଆମେ ଫେର୍ ଚାଷ କରିପାରମୁ। ଆଉ ଚାଷ ସମୟ ପଲେଇ ହେଲାନ, ଆଉ ଇନ୍ସୁରାନ୍ସ ନି ମିଲବାର୍, ନମ୍ବର 1। ନମ୍ବର 2ରେ ଇହାଦେ କମ୍ପାନୀ କାଣା କରିଛେ, ଝାରବନ୍ଧ ବ୍ଲକର ଗୋଟେ ପଞ୍ଚାୟତକେ ମାତ୍ର ଦେଇଛେ, ଯେନ୍ଟାକି ଭଣ୍ଡାରପୁରୀ ପଞ୍ଚାୟତ। ପ୍ରିମିୟମ୍ ଦେଇଛେ ବୋଲୁଛେ, କିନ୍ତୁ ସେଟା ବି ମାତ୍ର 30 ଜଣକେ ଦେଇଛେ, ଅନ୍ୟ ଚାଷୀମାନଙ୍କୁ ନି ଦେଇ। ସେଥିର ଲାଗି ଆଜି ଆନ୍ଦୋଳନ ଏ। ଆଉ ଇ ଆନ୍ଦୋଳନଟା ବହୁତ ଲୋକଙ୍କର ସହଯୋଗ, ବହୁତ ଚାଷୀମାନଙ୍କର ସହଯୋଗ, ଇନର ବ୍ୟବସାୟୀମାନଙ୍କର ସହଯୋଗ, ଇନ ଯେତ୍କି ସରକାରୀ ଅଫିସର ସମସ୍ତଙ୍କର ସହଯୋଗରେ ଚାଲିଛେ। ଆଉ ମୁଇଁ କହୁଛେଁ, ଆଜି ଯେନ୍ ଆନ୍ଦୋଳନ ଦେଖୁଛନ୍, 8 ମାସ ହେଲାନ ଏଇଟା ଚାଲିଛେ। ଇ 8 ମାସ ଭିତରେ ଯେନ୍ ଆନ୍ଦୋଳନ ହଉଥିଲା, ଯେନ୍ମାନେ ଇ ଆନ୍ଦୋଳନକେ ବିରୋଧ କରୁଥିଲେ, ଆଜି ଆନ୍ଦୋଳନର ରୂପରେଖ ଦେଖିକରି ସେମାନେ ବି ବଦଳି ଯାଇଛେ। ଯେନ୍ମାନେ କହୁଥିଲେ ଯେ ଇ ଆନ୍ଦୋଳନଟା ପ୍ରକୃତରେ ଅନ୍ୟାୟ ମାନେ ଆନ୍ଦୋଳନ କରୁଛନ୍, ଯେନ୍ମାନେ ଦଲାଲ ଆନ୍, ଯେନ୍ମାନେ ଚାଷୀ ନହନ୍, ସେମାନେ ଆନ୍ଦୋଳନ କରୁଛନ୍, ଆଉ ଦଲାଲ ମାନେ ଏଇଟା ପଇସା ନେବାର୍ ଲାଗି ଆନ୍ଦୋଳନ କରୁଛନ୍। ଆଜି କିନ୍ତୁ ସେମାନଙ୍କର ସ୍ୱର ବଦଳି ଯାଇଛେ, ଆଉ ସେମାନେ କହୁଛନ୍ ପ୍ରକୃତରେ ଚାଷୀମାନଙ୍କୁ ଦିଅ, ଆଉ ଚାଷୀମାନେ ହିଁ ଆନ୍ଦୋଳନ କରୁଛନ୍ ବୋଲିକିରି ଆଜି ତାଙ୍କର ରୂପରେଖ ବଦଳି ଯାଇଛେ। ଇ ଆନ୍ଦୋଳନଟା ଯଦି ଆଜି ନି ମିଲବା, ତାହେଲେ ଏଇଟା ଭୁବନେଶ୍ୱରର ରାଜରାସ୍ତାକେ ବି ଯିବା, ଏଇଟା ଆମର ଚେତାବନୀ ଏ।
ଆଜ୍ଞା, ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆପଣ ତ 6 ବଜେ ଏଇଟା ବସିବେ, ତାପରେ ଆପଣଙ୍କର ନେକ୍ସଟ ପ୍ରୋଗ୍ରାମଟା କାଣା?
ନେକ୍ସଟ ପ୍ରୋଗ୍ରାମଟା କଲେକ୍ଟର ଅଫିସ ଘେରାଉ ଅଛେ, ତାରପରେ ଆମେ ବିଧାନସଭା ତକ ଯିମୁ।
ଧନ୍ୟବାଦ। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଅଶୋକ କୁମାର ସାହୁ, ଆବାହକ ଅଛେ ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଦର। ଆଉ ଆଜକା ରାଜବୋଡ଼ାସମ୍ବର କୃଷକ ସଂଗଠନର ଆହ୍ୱାନ କ୍ରମେ ସାରା ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ବନ୍ଦ ସହିତ ରାସ୍ତା ରୋକର ଆହ୍ୱାନ କରାହେଇଥିଲା। ସେଥି ଆମେ ସମସ୍ତେ ଆଜକା ଝାରବନ୍ଧ ବ୍ଲକରେ ଆମେ ବନ୍ଦ କରିକରି ଝାରବନ୍ଧ ବ୍ଲକର ମୁଖ୍ୟ ତିନିଟା ଜାଗାକେ ଆମେ ନିଷ୍ପତ୍ତି ନେଇଥିଲୁ, ଝାରବନ୍ଧ, ଡଭା ଆଉ ଜଗଦଲପୁର। ଜଗଦଲପୁର, ଡଭା ସବୁ ଯେନ୍ଟା ବି ମାଇନର ଅଫିସ୍ ମାନେ ଅଛେ ବନ୍ଦ ଅଛେ, ପ୍ଲସ୍ ଦୋକାନ ବଜାର ବନ୍ଦ ଅଛେ। ଝାରବନ୍ଧର ବି ସବୁ ବନ୍ଦ ଅଛେ। ଆଉ ଇ ବନ୍ଦଟା ଜବ ତକ୍ ଇନ୍ସୁରାନ୍ସ କମ୍ପାନୀ HDFC agro job ତକ୍ ଝାରବନ୍ଧ ବ୍ଲକର ପଇସା ଚାଷୀମାନଙ୍କର ଆକାଉଣ୍ଟରେ ନାଇଁ ପକାବା, ସେ ଭୁଲି ନି ଯାଉ ଯେ ଏଇ ଆନ୍ଦୋଳନଟା ଇନୁ ଏଣ୍ଡିଂ ହେବା। ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଉଗ୍ର ରୂପ ନେବା, ଦରକାର ପଡ଼ବା ବେଲେ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ବି ଯାଇକରି ଆମେ ଧାରଣାରେ ବସ୍ମା PMG ଛକରେ। ଦରକାର ପଡ଼ବା ବେଲେ ଆମର ଅନଶନ ବି କର୍ମା, ଆଉ ଆମର ହକର ଲଢ଼େଇକେ ଆମେ କେତେବେଳେ ବି ନ ଛାଡ଼ୁ।
ଧନ୍ୟବାଦ ସାର୍। ଆପଣଙ୍କ ନାଁ ଆଜ୍ଞା?
ମୋର ନାଁ ଗୌରୀଶଙ୍କର ସାହୁ, ଝାରବନ୍ଧ ବ୍ଲକର ନଲିପାଣ୍ଡ ଗାଁ ମୋର ଗାଁ ଏ, ଆଉ ଭଇଁସାଧାରା ପଞ୍ଚାୟତ ଏ ମୋର ବାସସ୍ଥାନ। ଆଉ ରାଜବୋଡ଼ାସମ୍ବର କୃଷକ ସଂଗଠନର ଗୋଟେ ମୁଇଁ ଚାଷୀ ନେତା ଆଏ। ଆଜ 2011ନୁ ନେଇକରି ଏତ୍କି ଦିନ ତ ମୁଇଁ ଆନ୍ଦୋଳନରେ ସବୁଦିନ ସାମିଲ ଅଛେଁ ଆଉ ଜଡ଼ିତ ଅଛେଁ ଆଉ କରୁଛେଁ। FCFC ଯେନ୍ ଆମର୍ନୁ ରାଶି ନେଇଛେ ବୀମା, ଫସଲ ବୀମା ଲାଗି ଆମେ ଯେନ୍ ଦେଇଛୁଁ ପ୍ରିମିୟମ୍, ସେ ପ୍ରିମିୟମ୍ ନେଲା ପରେ ବି ଏତ୍କି ଦିନ ତକ୍ ଆମକୁ ସେ ବୀମା ନାଇଁ ଦେବାର୍ ତେଲ୍ ଆଉ ଠକି ଚାଲିଛେ। ସେଥିଲାଗି ଆମେ ଆନ୍ଦୋଳନ କରୁଛୁଁ କି ରାସ୍ତା ରୋକ କରିଛୁଁ ଆଉ ଦୋକାନ ବଜାର ବି ବନ୍ଦ କରିଛୁଁ। ଆଉ ଯେତ୍କି ଦିନ ତକ୍ ଆମକୁ HDFC company ଆମର ବୀମା ନି ଦେବା, ହେତ୍କି ଦିନ ଆମେ ରାସ୍ତା ରୋକ କର୍ମୁ, ତହସିଲ ବନ୍ଦ କର୍ମୁ, ବାଟ ଘାଟ ସବୁ ବନ୍ଦ କର୍ମୁ। ଯଦି ଆମର ରାଶି ଦେଇଦେଲା ପରେ ଆମେ ଏଇଟା ଓହରି ଯିମୁ, ଛାଡ଼ିଦେମୁ। ଆଉ ସେଥିର୍ଲାଗି ଆମର ଆନ୍ଦୋଳନ ଜାରି ଥିବା ଏତ୍କି ଦିନ ତକ୍।
ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
Jaykumar Nigam, Jharbandh merchant union president. ଆଉ ଆମେ କୃଷକ ଆନ୍ଦୋଳନକୁ ବାଇ ହାର୍ଟ ସପୋର୍ଟ କରୁଛୁ। ଆଉ ଯେତେ ଦୂର ପର୍ଯ୍ୟନ୍ତ ଆମର କୃଷକ ଆନ୍ଦୋଳନ ଯିବା, ସେଟାକେ ଆମେ ସମର୍ଥନ ଦେବାର୍ ଲାଗି ତନ ମନ ଧନ ତିନିଲୁ ପୁରାପୁରି ପ୍ରତିଜ୍ଞା କରୁଛୁ। ଆଉ ଯେନ୍ ପ୍ରକାରରେ HDFC company ଆମର କିଷାନ ଭାଇମାନଙ୍କୁ ବେଡ଼ା ବନଉଛି, ସେ କିଷାନ ଭାଇମାନେ ବେଡ଼ା ନେସେ ବୋଲି ଆମେ ସେଟାକେ ପ୍ରୁଭ୍ କର୍ମୁ।
ଆଉ ସିଧା କଥା ଏଇଟା, ତୁମେ ଆଡ଼ଭର୍ଟାଇଜମେଣ୍ଟଟେ କରିଥିଲ ଯେ ଭାଗ ଚାଷୀ ଆମେ କରିନି ପାରୁ ବୋଲି ଯଦି କହିଥିଲେ, ସେ ଭାଗ ଚାଷୀ ବିଚାରେ କାଁ ହେଲା ଯେ କରିଥିତେ? ଯେହେତୁ ତୁମେ ପ୍ରିମିୟମ୍ ନେଇଛ, ତୁମେ ପ୍ରିମିୟମ୍ ନେଲ ମାନେ ତାର ତୁମେ କଭରେଜଟା ଦେବ। ଗୋଟେ ଡିମାଣ୍ଡ ଆମର ସରିଗଲା। ବାକି ଜାଗାରେ ଦିଆହେଲା। ବରଗଡ଼ ଡିଷ୍ଟ୍ରିକ୍ଟର କାଣା ଚାଷୀମାନେ ଖାଲି ମୁରୁକାନ ଯେ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ଅବହେଳା କରାଯିବା? ଏଥିର ଲାଗି ମୁଇଁ ଦାୟୀ କର୍ମି ଆମର ଶାସକ ଦଲକେ, ଯେନ୍ମାନେ କି ଆଜି ମୁଇଁ ସନ୍ତୋଷ ବେହେରାକେ ଗୋଟେ ଧନ୍ୟବାଦ ଦେମି ଯେ କମ୍ ସେ କମ୍ ବିଜେଡ଼ିର ଗୋଟେ ନେତା ଆମର ସାଙ୍ଗରେ ଅଛି। କିନ୍ତୁ ସୁଶାନ୍ତ ସିଂ ବି ଆଇଲେ, ବିଜୟ ବରିହା ଆମର ଇନର ବିଧାୟକ ଅଛନ୍, ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ପଦକ୍ଷେପ ନାହିଁ, ମିନିଷ୍ଟରର କିଛି, ଏଗ୍ରିକଲଚର ମିନିଷ୍ଟର କିଛି ନାହିଁ। ତାର ମାନେ କାଣା? ଖାଲି ଆମେ ଇନୁ ଟ୍ୟାକ୍ସଟା ଦେମୁ, ମାଲଗୁଜାରିଆ ପଟାମୁ, ଆଉ ଆମର୍ ଧାନ ମରବା। ଧାନ ବିକିଲା ବେଲେ ବି ଆମେ ଗୁନ୍ଦଲେ ହେମୁ, ଧାନ ଉଠାଲା ବେଲେ ବି ଗୁନ୍ଦଲେ ହେମୁ, ଆଉ ଇନ୍ସୁରାନ୍ସ ପାଇଲା ବେଲେ ବି ଗୁନ୍ଦଲେ ହେମୁ। ଇଟା ଭଲ୍ ନାଇଁ ସେ। ମୁଇଁ ଶାସକ ଦଳ ଅନୁରୋଧ ଯେ ସେମାନେ ଚାଷୀ ଭାଇମାନଙ୍କର ସାଙ୍ଗେ ଲାଗୁନ୍, ଯେନ୍ମାନେ କି ତାଙ୍କୁ ଭୋଟ ଦେଇକରି ଜିତଉଛନ୍, ଆଉ ସେ ଗୋଟେ ଜିନିଷ ତାଙ୍କନୁ ଆମେ ଆଶା କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ଆମ ଝାରବନ୍ଦ କୃଷକ ସଂଗଠନର ସଭାପତି ଭୁବନ ନାୟକ। ଆଉ ଦୀର୍ଘ ଆମେ ବହୁତ ଦିନ ହେଲା ତହସିଲ ଅଫିସ 13 ଦିନ ବି ଘେରାଉ କରୁଥିଲୁ ଇନ୍ସୁରାନ୍ସ ବିଷୟ ନେଇକିରି। ଆଜ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ ସଂଘ ଝାରବନ୍ଦ ବ୍ଲକ ପୁରା କମ୍ପ୍ଲିଟଲି ଆମକୁ ସହଯୋଗ କରିକିରି ବନ୍ଦ ପାଳନ କରିଛନ୍, ସେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଏଇ ଆନ୍ଦୋଳନ ଜବ ତକ୍ କି ଆମେ ଇନ୍ସୁରାନ୍ସ ପଇସା ଯେନ୍ ଭରିଛୁ ସେଟା ନାଇଁ ପାଇବାର ତକ୍ ଏ ଆନ୍ଦୋଳନ ଜାରି ରହିବା। ଆଉ ପଚରନ୍ କର।
ଧନ୍ୟବାଦ।
ନାଇଁ ଆଉ।
ଝାରବନ୍ଦରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।